ଗଜପତି ଜିଲ୍ଲାର ଯେଉଁ ରିଜର୍ଭ ପୋଲିସ ଅଞ୍ଚଳ ରହିଛି, ସେ ମଧ୍ୟରୁ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ କମାଣ୍ଡାଣ୍ଟ ରେସ୍ ଅଫିସ, ତ ସବୁ ଆରମ୍ଭ ହୋଇଛି ଏଠାରୁ। ତେବେ ଏ ବିଷୟରେ ଆମେ ପୁରାପୁରି ଜାଣିବାକୁ ହେଲେ ଦେଖିବାକୁ ପଡ଼ିବ ସାମଗ୍ରିକ ଭାବେ ଏହି ଜାଗା। ଆପଣ ଦେଖିପାରୁଥିବେ ଏଠାରେ ଭିନ୍ନ ଭିନ୍ନର ଗଛ ରହିଛି, ଫଳ ଗଛରୁ ଆରମ୍ଭ କରି ବଗିଚା ପାଇଁ ଫୁଲ ଗଛ ସବୁ କିଛି ରହିଛି। ଏକ ପ୍ରକାରର କହିବାକୁ ଗଲେ ଏକ ଉଦ୍ୟାନର, ଯାହାକି ଏଠାରେ ଉଦ୍ୟାନ ଭଳି ଲାଗୁଥିବା ଏହି ଅଞ୍ଚଳଟି ଦେଖିବାକୁ ଗଲେ ଏହା ସରକାରଙ୍କର ନୁହେଁ, ଏହା ହେଉଛି ଯୋଉ କଲ୍ୟାଣୀ ଗଜପତି ରହିଛନ୍ତି, କଲ୍ୟାଣୀ ଗଜପତିଙ୍କର ଏହି ଜାଗା, ଯାହାକି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ରଖିଥିଲେ ଏଇ ଜାଗା। ଜଣେ ଅଛନ୍ତି ଆମ ସହିତ ରାଜ ପରିବାରର ସେବକ, ତାଙ୍କୁ ସିଧାସଳଖ ପଚାରି ବୁଝିବା କଣ ଆବଶ୍ୟକ ପଡ଼ିଲା ଆଜି ପ୍ରୋକ୍ଲିନ ଆସିଲା, ନିଜେ କଲ୍ୟାଣୀ ଗଜପତି ମଧ୍ୟ ଆସିଥିଲେ ଏବଂ ଏଇ ଯୋଉ ଜାଗାକୁ ବର୍ତ୍ତମାନ ପ୍ରୋକ୍ଲିନ ଦ୍ୱାରା କ୍ଲିନ କରାଯାଉଛି।
ସେ ଆମେ କଲ୍ୟାଣୀ ଗଜପତିଙ୍କର କର୍ମଚାରୀ। ଆମେ ବହୁତ ବାର ଆମର ମ୍ୟାଡ଼ାମ୍ ଯାଇଥିଲେ କଲ୍ୟାଣୀ ଗଜପତି, ତାଙ୍କ ଥିଲେ ଡିସ୍କସନ୍ କରିବାକୁ, କିନ୍ତୁ ତାଙ୍କେ ଆସିଲେନି। କ'ଣ ହୁଏ, ତାଙ୍କେ ଗୋଟେ ଇଗୋ ଟାଇପ୍ରେ ରହିଛନ୍ତି। ସେଥିପାଇଁ କଲ୍ୟାଣୀ ଗଜପତି ଉପସ୍ଥିତିରେ ଆମେ ଆଜି ଭାଙ୍ଗିବାକୁ ବାଧ୍ୟ ହେଲୁ।
କି ଜାଗା ଏଇଟା, କାହାର ଜାଗା ଏବଂ କଣ ପାଇଁ ଭାଙ୍ଗିବା ପାଇଁ ବାଧ୍ୟ ହେଲା?
ଏଇଟା କଲ୍ୟାଣୀ ଗଜପତିଙ୍କର ଜାଗା, ଜଗନ୍ନାଥ ମଠ ନାଁରେ ଅଛି। ଏଇଟା ଜଗନ୍ନାଥ ମଠ ଥିବା ହେତୁ ଏଇଟା ତାଙ୍କର ଜାଗା, ସେଥିପାଇଁ ବୋଲି ଆମେ ବାଧ୍ୟ ହେବାକୁ ଭାଙ୍ଗୁଛୁ।
ଏଇଟା ଜବରଦଖଲ କିଏ କରିଛି?
ଜବରଦଖଲ କରିଛି ସେ କମାଣ୍ଡର, ତାଙ୍କ ନାଁଟା ମୁଁ ଜାଣିନି, କିନ୍ତୁ ଜବରଦସ୍ତ କରିଛି। ଆହୁରି ଆମକୁ ଆରେଷ୍ଟ କରିବି ବୋଲି କହି ଧମକ ଦେଉଛି, ଆଉ ବହୁତ ବା ଆମକୁ ଧମକ ଚମକ ଦେଇକି ଆମକୁ ବହୁତ ହଇରାଣ କଲାନି ମୋତେ।
ନିଶ୍ଚୟ ଭାବେ ଶୁଣୁଥିଲେ, ଯିଏକି ଜଣେ କର୍ମଚାରୀ ଆମକୁ ଅଧିକ ସୂଚନା ଦଉଥିଲେ। ଏଠାରେ ଯଦି ଦେଖିବେ, ଏଠାରେ ବତକ ଏବଂ ଯୋଉ ରହିଛି ଠେକୁଆ, ଏଗୁଡ଼ିକର ଚାଷ ମଧ୍ୟ ହୁଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ରାଜ ପରିବାରକୁ ନେଇ ସମଗ୍ର ଓଡ଼ିଶା ଗର୍ବ କରୁଛି, ସ୍ୱତନ୍ତ୍ର ଉତ୍କଳର କର୍ଣ୍ଣଧାର, ତାଙ୍କର ଜାଗାକୁ ହିଁ ପୋଲିସର ଜଣେ ବରିଷ୍ଠ ଅଧିକାରୀ ଏପରି ଜୋର ଜବରଦଖଲ କରି ରଖିବା ନିହାତି ଭାବେ ଏହା ଏକ ଅଭାବନୀୟ କଥା। ଏବଂ ଆକୁ ନେଇ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଆଗାମୀ ଦିନରେ ନେଉଛି ତାକୁ ହିଁ ଅପେକ୍ଷା।